ଆଜି ଗଞ୍ଜାମ ସଟ୍ଡାଉନ୍। ମଧ୍ୟାହ୍ନ 12ଟାରୁ କାଲି ସକାଳ 7ଟା ପର୍ଯ୍ୟନ୍ତ ସହରରେ ସଟ୍ଡାଉନ୍ ହେବ। ଏହି ସମୟରେ ଅଫିସ, ଦୋକାନ, ବଜାର, ହାଟ ସବୁ ବନ୍ଦ ରହିବ। ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକୁ ବି ବନ୍ଦ ରହିବ। ତେବେ ସହରାଞ୍ଚଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ହୋମ୍ ଡେଲିଭରି କରାଯିବା ପାଇଁ ବ୍ୟବସ୍ଥା ହୋଇଛି। କେବଳ ସେତିକି ନୁହେଁ, ସରକାର ଓ ଘରୋଇ ଡାକ୍ତରଖାନାରେ ଓପିଡି ବନ୍ଦ ରହିବ। ତେବେ କରୋନା ଚିକିତ୍ସା ପାଇଁ ସବୁ ଡାକ୍ତରଖାନା ସଜାଗ ରହିବ, କେବଳ ଜରୁରୀ ଚିକିତ୍ସା ଚାଲିବ। ସବୁଠୁ ବଡ଼ କଥା ହେଉଛି, ଏହି ନିୟମକୁ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନକୁ ପଠାଇ ଦିଆଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା କୋ ପାଖରୁ ଉଠା ହେଇଛି ସବୁ ଭାଇନା? କୋ ପାଖରୁ?
ଏପରିକି ବରିଷ୍ଠ ନାଗରିକମାନେ ଘରୁ ବାହାରିଲେ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ କରି ରଖାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅନ୍ୟପଟେ ଆଜି ଗଞ୍ଜାମରେ ସକାଳୁ ସକାଳୁ ବହୁ ସଂଖ୍ୟାରେ ବାଇକ୍ ସିଜ୍ କରିଛି ଗଞ୍ଜାମ ପୋଲିସ।
ପରିବା ପରିବା।
ମନା କରିବା ସତ୍ତ୍ୱେ ବାଇକ୍ ନେଇ ବଜାରକୁ ଆସିବାକୁ ଗାଡ଼ି ସିଜ୍ କରିଛି ପୋଲିସ। ଗଞ୍ଜାମରେ ଲାଗୁ ହୋଇଥିବା ଲକଡାଉନକୁ ଆଜି ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ତେବେ ଏହି ସମୟରେ ଲୋକେ ପାଦରେ ଚାଲି ଚାଲି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ କୁହାଯାଇଥିଲା। କୌଣସି ପରିସ୍ଥିତିରେ ମୋଟର ସାଇକେଲ ଚାଲିବାକୁ ଦିଆଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ହେଲେ କିଛି ଲୋକ ବାଇକ୍ ନେଇ ଆସିବା ସେମାନଙ୍କ ପାଇଁ ମହଙ୍ଗା ପଡ଼ିଛି।
ଏଇଟା କୋ ପାଖରୁ ଉଠା ହେଇଛି ସବୁ ଭାଇନା? କୋ ପାଖରୁ?
ତେବେ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆଲୋକ, ଯେଉଁଭଳି ଭାବେ ଆଜି ମଧ୍ୟାହ୍ନ 12ଟାରୁ ମାତ୍ର ଆଉ ଦେଢ଼ ଘଣ୍ଟା ବା ଘଣ୍ଟାକର କଥା କୁହନ୍ତୁ, ଏହା ପରେ ପରେ ସେଠି ସଟ୍ଡାଉନ୍ ଆରମ୍ଭ ହୋଇଯିବ ଗଞ୍ଜାମ ଜିଲ୍ଲାରେ। ଏହା ପୂର୍ବରୁ ଚିତ୍ର କ'ଣ ରହୁଛି ବର୍ତ୍ତମାନ ସମୟର?
ନିଶ୍ଚିତ ଭାବେ ଦେଖନ୍ତୁ, 12ଟା ପରେ କେବଳ ବ୍ରହ୍ମପୁର ନୁହେଁ, ସାରା ଗଞ୍ଜାମରେ ସଟ୍ଡାଉନ୍ ଆରମ୍ଭ ହୋଇଯିବ ଆସନ୍ତାକାଲି 7ଟା ପର୍ଯ୍ୟନ୍ତ। ସଟ୍ଡାଉନରେ ଯେଉଁମାନେ ଘରୁ ବି ବାହାରିବେ ନାହିଁ, ଗାଡ଼ି ତ ବାହାରିବା ଦୂରର କଥା, ଘରୁ କେହି ବି ବାହାରକୁ ବାହାରିବେନି, ସମସ୍ତେ ଘରେ ରହିବେ। ଆଜି ଦେଖନ୍ତୁ, ଯଦି ବ୍ରହ୍ମପୁର ସହରରେ ଯେଉଁ 5 ଘଣ୍ଟା ଦିଆଯାଇଥିଲା, ଯେଉଁ ପରିବା କିଣିବା ପାଇଁ, ଗ୍ରୋସରୀ ସାମାନ କିଣିବା ପାଇଁ ଯେଉଁ 5 ଘଣ୍ଟାର ସମୟ ଦିଆଯାଇଥିଲା, ସେହି ସମୟରେ ବି ମନା କରାଯାଇଥିଲା, ଯେଉଁମାନେ ଘରୁ ବାହାରକୁ ବାହାରିବେ ସେମାନେ ଗାଡ଼ି ଧରି ବାହାରିବେ ନାହିଁ, କେବଳ ଚାଲି ଚାଲି ହିଁ ଆସିବେ। କିନ୍ତୁ କିଛି ଲୋକ ଯାହାକୁ ଏଇ ନିୟମକୁ ଉଲ୍ଲଂଘନ କଲେ, ତାକୁ ନେଇ ବ୍ରହ୍ମପୁର ଏ ଯେଉଁ ବିଏନପୁର ଅଞ୍ଚଳରେ ରହିଛି ଯେଉଁ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ଏଇ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ଅନେକ ଅଞ୍ଚଳର ଲୋକ ଏଟା ଉପରେ ନିର୍ଭର କରନ୍ତି ଏହି ଭେଣ୍ଡିଂ ଜୋନ୍ ଉପରେ। କିନ୍ତୁ ଯେଉଁ ସରକାର ନିୟମ ରହିଥିଲା ବାଇକ୍ ଧରି ଆସିବେ ନାହିଁ, କିନ୍ତୁ ଅନେକ ଲୋକ ବାଇକ୍ ଧରି ଆସିଥିଲେ। ବାଇକ୍ ଧରି ଆସିବା ପରେ ଏହି ଅଞ୍ଚଳରୁ ପାଖାପାଖି 60ରୁ ଉର୍ଦ୍ଧ୍ୱ ଗାଡ଼ିକୁ ସିଜ୍ କରାଯାଇଛି କେବଳ ବିଏନପୁର ଥାନା ଅଞ୍ଚଳରେ। ତା ସହିତ ବ୍ରହ୍ମପୁର ସହରର ଗୋସାଣୀନୂଆଗାଁ ଥାନା କହିବା, ବଡ଼ବଜାର ଥାନା କହିବା, ଟାଉନ ଥାନା କହିବା, ସଦର ଥାନା, ଏଇଭଳି ଅନେକ ସମସ୍ତ ଥାନାରେ ଯାଞ୍ଚ ମଧ୍ୟ କରାହେଉଛି। ଯେଉଁମାନେ ଅନାବଶ୍ୟକରେ, ଯେଉଁମାନେ କିଛି ପ୍ରମାଣପତ୍ର ଦେଖାଇ ପାରୁନାହାନ୍ତି କେଉଁ କାରଣ ଯୋଗୁଁ ବାହାରକୁ ବାହାରିଛନ୍ତି, ସେଇମାନଙ୍କ ଗାଡ଼ି ସିଜ୍ କରାହେଉଛି। ଦେଖନ୍ତୁ, ଏଇ ଯେଉଁ ଗାଡ଼ି ସିଜ୍ କାମ ଆଜିଠାରୁ ନାହିଁ, ଗତ 3 ଦିନରୁ 4 ଦିନ ଧରି ଏଇ ବ୍ରହ୍ମପୁର ସହରରେ ଗାଡ଼ି ସିଜ୍ ମଧ୍ୟ କରାଯାଉଛି। ଏହି 3-4 ଦିନରୁ 1000ରୁ ଉର୍ଦ୍ଧ୍ୱ ଗାଡ଼ିକୁ ସିଜ୍ କରାଯାଇଛି, ଜୋରିମାନା ମଧ୍ୟ ପକାଯାଇଛି। ତଥାପି ଲୋକ ଯେତେବେଳେ ସତର୍କ ହେଲେ ନାହିଁ, ସେଇ ଜୋରିମାନାକୁ ଖାତିର କଲେ ନାହିଁ କି ଯେଉଁ ଆଦେଶକୁ ପାଳିଲେ ନାହିଁ, ତା ସେଇ କାରଣ ଯୋଗୁଁ ଜିଲ୍ଲା ପ୍ରଶାସନ ମଧ୍ୟ ଆହୁରି କଡ଼ା ପଦକ୍ଷେପ ନେଇଛି। ଯେଉଁ ପଦକ୍ଷେପରେ କି କୁହାଯାଇଛି ସକାଳ 7ରୁ ଦିନ 12 କେବଳ ଆସିବେ, ଗାଡ଼ି ନ ଧରିକି ନିଜେ ଚାଲି ଚାଲି ଆସିବେ, ପରିବା କିଣିବା ହେଉ, ଗ୍ରୋସରୀ ସାମାନ କିଣିବା ହେଉ, ତା ପରଠାରୁ ଘରୁ ଟୋଟାଲ ବାହାରିବେନି। କିନ୍ତୁ ଆଜି ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କଲେ ସେମାନଙ୍କର ଗାଡ଼ି ମଧ୍ୟ ସିଜ୍ କରାହେଲା। ଆଉ ଗୋଟିଏ କଥା ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ କଥା ସକାଳୁ ବି ଦେଖିବାକୁ ମିଳିଥିଲା, ଯେଉଁମାନେ ବରିଷ୍ଠ ନାଗରିକମାନେ ଯେଉଁମାନେ ହେଉ କିମ୍ବା ଯେଉଁମାନେ ମର୍ଣ୍ଣିଂ ୱାର୍କ ବାହାରୁଥିଲେ ସେଇମାନଙ୍କୁ ବି ମଧ୍ୟ ବାରଣ କରାଯାଇଥିଲା। ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯଦି ଏଇ ମର୍ଣ୍ଣିଂ ୱାର୍କରେ ବାହାରିବେ ସେମାନଙ୍କୁ ନେଇକି କ୍ୱାରେଣ୍ଟାଇନ୍ ଭିତରେ ରଖାଯିବ। ଏହାକୁ ନେଇ ମର୍ଣ୍ଣିଂ ୱାର୍କରେ ବି ଲୋକ ଦେଖିବାକୁ ମିଳୁନଥିଲା। କିନ୍ତୁ ପ୍ରଥମେ ସକାଳୁ ସକାଳୁ ଏହି ଯେଉଁ କମାପୁଲି ଭେଣ୍ଡିଂ ଜୋନ୍ରେ କିଛି ସାମାଜିକ ଦୂରତାର ମାନୁନଥିଲେ କିଛି ଲୋକ। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଦେଖୁଥିବେ ଏହି ବଜାରରେ କେହି ବି ବହୁତ କମ୍ ଲୋକ ଅଛନ୍ତି, କେବଳ 50ରୁ 100 ଲୋକ ମଧ୍ୟ ଅଛନ୍ତି। ଗୋଟିଏ କଥା ସୂଚନା ଏଠି, ଗୋଟିଏ କଥା ମୁଁ ଏଠି କହି ରଖେ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଏହି ଅଞ୍ଚଳର ଲୋକ କିମ୍ବା ବ୍ରହ୍ମପୁରବାସୀ ମଧ୍ୟ କିଛି ସଚେତନ ହେଇଛନ୍ତି। ଏହି ଅଞ୍ଚଳ, ଏହି ମାର୍କେଟରେ ଭିଡ଼ ଦେଖିବାକୁ ମିଳୁନାହିଁ। ତା ସହିତ ଅନ୍ୟପଟେ ଦେଖନ୍ତୁ, MKCG ମେଡ଼ିକାଲର OPD ମଧ୍ୟ ବନ୍ଦ କରି ଦିଆଯାଇଛି। ଏ OPDରେ ମଧ୍ୟ ଗହଳି କରିପାରିବେ ନାହିଁ, OPD ମଧ୍ୟ ଯାଇପାରିବେ ନାହିଁ। ଯେଉଁମାନଙ୍କୁ ଦରକାର ରହିଛି, ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଆରମ୍ଭ ହୋଇଛି, ପ୍ରଥମ କରି ଆରମ୍ଭ ହୋଇଥିଲା ଟେଲି ହେଲ୍ଥ ଯେଉଁ ଆରମ୍ଭ ହୋଇଥିଲା, ସେଥିରେ 47 ଜଣ ଡାକ୍ତରଙ୍କୁ ନମ୍ବର ମଧ୍ୟ ଦିଆଯାଇଥିଲା। 47 ଜଣ ଡାକ୍ତର ମଧ୍ୟ ସେଇ ଯେଉଁ ରୋଗୀଙ୍କ ଦରକାର ଆବଶ୍ୟକ ପଡ଼େ ସେମାନଙ୍କ ସହ ଯୋଗାଯୋଗ ମଧ୍ୟ କରିବେ। ଆଉ ଗୋଟିଏ କଥା ତ ବ୍ରହ୍ମପୁର ସହରରେ ମେଡ଼ିସିନ ଦୋକାନ ରହିଛି, ଅନେକ ମେଡ଼ିସିନ ଦୋକାନ ରହିଛି, କିନ୍ତୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇ ନାହିଁ। କିଛି ମେଡ଼ିସିନ ଦୋକାନକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଲୋକଙ୍କୁ ମଧ୍ୟ କୁହାହେଉଛି, ଯାହାରି କାମ ନାହିଁ ନିଜ ଘରେ ରୁହନ୍ତୁ। BMC ପକ୍ଷରୁ ମଧ୍ୟ ଘରକୁ କିଭଳି ଭାବେ ରାସନ ସାମାନ ହେଉ କିମ୍ବା ପରିବା ହେଉ କିମ୍ବା ଆଳୁ ପିଆଜ ହେଉ କିଭଳି ଭାବେ ପହଞ୍ଚିବ, ସେ ନେଇ BMC ମଧ୍ୟ ପଦକ୍ଷେପ ନେଇଛି। ତା ସହିତ BMC ତରଫରୁ ଯେଉଁ ମେଡ଼ିସିନ, ଯଦି ଯେଉଁ ଯାହାକୁ ଔଷଧ ଦରକାର ଫୋନ୍ କଲେ ମଧ୍ୟ ଔଷଧ ମଧ୍ୟ ପାଇପାରିବେ। ଏ ନେଇ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରିଛି, ସଚେତନ ମଧ୍ୟ କରିଛି, କେହି ବି ବାହାରକୁ ବାହାରିବେ ନାହିଁ, ସମସ୍ତେ ନିଜର ଯେଉଁ ସାମାଜିକ ଦୂରତା ରହିଛି ସେଇ ସାମାଜିକ ଦୂରତାରେ ରହିବେ।
ନିହାତି ରୂପେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ବାରମ୍ବାର ପ୍ରଶାସନ ପକ୍ଷରୁ ପରାମର୍ଶ କରାଯାଉଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।